ଘରେ ଆଜି କିଏ ଗେଷ୍ଟ ଆସୁଛନ୍ତି କି? ନା ଆପଣ ଚାହୁଁଛନ୍ତି ଚିଙ୍ଗୁଡ଼ିର ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବା ପାଇଁ, ଯେଉଁଟା ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ? ତାହେଲେ ଆଜିର ରୋଷେଇ ଖାସ୍ ଆପଣଙ୍କ ପାଇଁ। ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ଏକଦମ ବାହାଘରିଆ ଭୋଜି ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ ଘରେ କି କି ମସଲା ଦେଇକି ଆଉ କେତେ ପରିମାଣରେ ମସଲା ଦେଇକି ଆମେ ବନେଇବା, ଆଜି ଇଏ ଭିଡ଼ିଓରେ ମୁଁ ପୁରା ଦେଖେଇଛି। ଆଜିର ତରକାରୀରେ ରହିବ ଗୋଟେ ସ୍ପେଶାଲ ପେଷ୍ଟ, ଯାହାକୁ ଦେଲେ ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ। ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ବାଇ ଦ we, ମୁଁ ପୂଜା ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ରୋଷେଇ ୱିଥ୍ ପୂଜା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଅଧ କେଜିର ଚିଙ୍ଗୁଡ଼ି ନେଇଛି ଆଉ ଚିଙ୍ଗୁଡ଼ି ସବୁକୁ ଭଲକି ଧୋଇକି ଆଉ ସଫା କରିକି ରଖିଛି। ଆପଣ ଯଦି ଚାହିଁବେ ଚିଙ୍ଗୁଡ଼ିର ଖୋଳ ସବୁ ମଧ୍ୟ କାଢ଼ିକି ସଫା କରିକି ରଖିପାରିବେ, କିନ୍ତୁ ଚିଙ୍ଗୁଡ଼ି ତରକାରୀରେ ନା ଏମିତି ଟିକେ ଖୋଳ ରହିଲେ ଚିଙ୍ଗୁଡ଼ି ତରକାରୀଟା ଦେଖିବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ରଖିଛି। ଚିଙ୍ଗୁଡ଼ିକୁ ଏଠି ତରକାରୀ କରିବା ପୂର୍ବରୁ ଟିକେ ଲୁଣ ଆଉ ହଳଦୀରେ ମ୍ୟାରିନେଟ୍ କରିବା। ଏଠି ମୁଁ ଲୁଣ ଗୋଟେ ଛୋଟ ଚାମଚରେ ଅଧ ଚାମଚ ନେଇଛି ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଅଧ ଚାମଚ ନେଇଛି। ଭଲକି ଲୁଣ ହଳଦୀକୁ ଚିଙ୍ଗୁଡ଼ି ସାଙ୍ଗରେ ଗୋଳେଇ ଦେବା। ଯଦି ଆପଣଙ୍କ ହାତରେ କିଛି ଟାଇମ୍ ଥିବ ତାହେଲେ ଏମିତି ଗୋଳେଇକି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, କିନ୍ତୁ ଯଦି ଏତେ ଟାଇମ୍ ନଥିବ ତାହେଲେ ଏମିତି ଗୋଳେଇକି ସାଙ୍ଗେ ସାଙ୍ଗେ ଆପଣ ତରକାରୀ ମଧ୍ୟ ଆରମ୍ଭ କରିପାରିବେ। ଚିଙ୍ଗୁଡ଼ି ତରକାରୀରେ ଆଳୁ ଟିକେ ନିହାତି ଦରକାର, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଧୋଇକି ରଖିଛି। ଯେମିତି ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କଲେ ସେମିତି ଆମେ ଏଠି ଆଳୁକୁ ମଧ୍ୟ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେଟ୍ ପାଇଁ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏଠି 1/4 ଟି ସ୍ପୁନ୍ ଲୁଣ। ଆଉ ଲୁଣ ସବୁବେଳେ ଆପଣ ଦେଖିକି ପକାଇବେ, ଆପଣ କେତିକି ଲୁଣ ଖାଆନ୍ତି। ଆମେ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ପକାଇଥିଲେ, ତ ସେଥିପାଇଁ ସବୁବେଳେ କମ୍ ପକାଇଥିବା, ପରେ ଆମେ ଟେଷ୍ଟ କରିକି ଆଡ଼ଜଷ୍ଟ କରିଦେବା। ଆଳୁକୁ ଏଠି ଲୁଣ ହଳଦୀରେ ଭଲକି ଗୋଳେଇ ନେବା। ଆଉ ଯଦି ଆପଣ ଆଳୁ ଖାଉନଥିବେ, ଇଏ ପ୍ରୋସେସ୍କୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ଆଳୁକୁ ଏଠି ସାଇଡ଼୍ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଯେମିତି ଗରମ ହେଇଗଲା, 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଯେମିତି ଆମର ଗରମ ହେଇଯିବ, ତାପରେ ଗୋଟି ଗୋଟି କରିକି ଚିଙ୍ଗୁଡ଼ି ଆମେ ଦେଇଦେବା। ଚିଙ୍ଗୁଡ଼ିକୁ କେବେ ବି ଅଧିକା ଭାଜିବେନି, କାହିଁକିନା ଚିଙ୍ଗୁଡ଼ି ଯେତେବେଳେ ଅଧିକା ଭାଜି ହେଇଯାଏ ସେଟା ଖାଇବା ପାଇଁ ବିଲକୁଲ ଭଲ ଲାଗେନି, ରବର ଟାଇପ୍ର ଲାଗେ। ସେଥିପାଇଁ ଚିଙ୍ଗୁଡ଼ିକୁ କମ୍ ଭାଜିବେ ସବୁବେଳେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକୁ ମୁଁ ଏପଟ ସେପଟ କରିକି ପାଖାପାଖି 5ରୁ 6 ସେକେଣ୍ଡ ଭାଜିବା ପରେ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ସେମ୍ ତେଲରେ ଆଳୁକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଆମେ ଏଠି ଭାଜିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ ଆଳୁ ବାହାରୁ ରେଡ଼୍ ହେଇଯିବ, ଭିତରୁ କଞ୍ଚା ରହିଯିବ। ଏବେ ମୁଁ ଆଳୁକୁ ଭଲକି ଭାଜି ନେଇଛି। ତାପରେ ଆଳୁକୁ ସବୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ 3 ଚାମଚ ପାଖାପାଖି ତେଲ ଦେଇଦେବା। ଆଉ ଆମ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ କିଛି ଗୋଟା ଗରମ ମସଲା ଏଠି ପକାଇବା। ଗୋଟା ଗରମ ମସଲାରେ ମୁଁ ଏଠି 2ଟା ଗୁଜୁରାତି ନେଇଛି, 3ଟା ଲବଙ୍ଗ ନେଇଛି, ଗୋଟେ ଛୋଟ ଡାଲଚିନି ଖଣ୍ଡ ନେଇଛି ଆଉ 2ଟା ତେଜପତ୍ର ନେଇଛି। ସବୁକୁ ଆମେ ଏବେ ତେଲରେ ଦେଇଦେବା। ମସଲାରୁ ଯେମିତି ଟିକେ ଭଲ ବାସ୍ନା ଆସିନି ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏଠି ଗୋଟା ଗରମ ମସଲାକୁ ଏଠି ତେଲରେ କିଛି ସେକେଣ୍ଡ ଭାଜିବା ପରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ, ଯଦି ଗ୍ରାମରେ କହିବି ତାହେଲେ 200 ଗ୍ରାମର ପିଆଜକୁ ଛୋଟ ଛୋଟ ଖଣ୍ଡ କରି ଏଠି କାଟିକି ରଖିକି ପକାଉଛି। ଆପଣ ଯଦି ଚାହିଁବେ ତ ଏଠି ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ ପିଆଜର। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିକି ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ପିଆଜ ପୁରା ଲାଲ ଲାଲ ହେଇକି ଦେଖାଯାଇନି। ପିଆଜକୁ ଜଲ୍ଦି ଜଲ୍ଦି ଭାଜିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣର ବ୍ୟବହାର କରୁଛି। ମନେ ରଖିବା, ଆମେ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ପକାଇଥିଲେ ଆଉ ଆଳୁରେ ମଧ୍ୟ ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଲୁଣ କେତିକି ଖାଆନ୍ତି ସେଇ ହିସାବରେ ପକାଇବେ। ଯେତେବେଳେ ଦେଖିବେ ପିଆଜର କଲର୍ଟା ପୁରା ଏଇଭଳିଆ ଆସିଯାଇଛି, ଏଇ ଟାଇମ୍ରେ ଆମେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟର ୟୁଜ୍ କରିଛି। ଯେବେ ଆପଣ ଅଦା ରସୁଣର ପେଷ୍ଟ ବନେଇବେ, ରସୁଣର ପରିମାଣ ଟିକେ ଅଧିକା ରଖିବେ, ଅଦାର ପରିମାଣ ଟିକେ କମ୍ ରଖିବେ, ତାହେଲେ ତରକାରୀଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି ଅଦା ରସୁଣ ପେଷ୍ଟକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲକି ଟିକେ କଷି ନେବା।
ମସଲା ଏଠି ଆମର କଷି ହେବା 2ରୁ 3 ମିନିଟ୍ ହେଇଗଲାଣି। ତାପରେ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେବା। ତାପରେ କିଛି ଗୁଣ୍ଡ ମସଲାର ବ୍ୟବହାର କରିବା। ତରକାରୀରେ ବହୁତ ଭଲ ରଙ୍ଗ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି ଆଉ 1/4 ଚାମଚ ଏଠି ହଳଦୀ ଗୁଣ୍ଡ ବ୍ୟବହାର କରିଛି ଆଉ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଛି। ସବୁ ମସଲାକୁ ଭଲକି ଟିକେ ଗୋଳେଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ଲୋରେ ଅଛି। ଆଉ ଆପଣଙ୍କୁ ଯଦି ଲାଗିବ ମସଲାଟା ଟିକେ ତଳ ଲାଗିଯାଉଛି, ତାହେଲେ 2ରୁ 3 ଚାମଚ ଏଠି ପାଣି ଦେଇ ନେଇକି ମସଲାକୁ ଭଲକି କଷି ନେବା। ମସଲା ଏଠି କଷି ହେବା ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ମସଲାରେ ଦେଖିପାରୁଥିବେ, ପୁରା ତେଲ ବାହାରି ଆସିଲାଣି। ଏଇ ଟାଇମ୍ରେ କ'ଣ କରିବା ନା, ଆମେ ଗୋଟେ ଟମାଟୋ ପେଷ୍ଟ ଦେବା। ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମିକ୍ସିରେ ପକାଇକି ପେଷ୍ଟ କରି ଆଣିଛି। ତାକୁ ମୁଁ ଏଠି ଏବେ ଦେଇଦେଲି। ଟମାଟୋ ପେଷ୍ଟ ଦେଲା ପରେ ଆପଣଙ୍କୁ ଗୋଟେ ହିଁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟାକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଟମାଟରକୁ ଆପଣ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ପୁରା ତେଲଟା ବାହାରି ଆସିନି। ପୁରା ତେଲ ବାହାରି ଆସିଲେ ଆମେ ଜାଣିଦେବା କି ଆମ ମସଲାଟା ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ଗୋଟେ ପେଷ୍ଟ ବ୍ୟବହାର କରିବି, ଯେଉଁ ପେଷ୍ଟକୁ ଦେଲେ ଆମ ତରକାରୀର ଟେଷ୍ଟ ପୁରା ବାହାଘରିଆ ଆଉ ଭୋଜିରେ ଖାଇଲା ଭଳିଆ ଲାଗିବ। ଆଉ ଏ ପେଷ୍ଟକୁ ବନେଇବା ପାଇଁ ଲାଗିବ ମାତ୍ର ତିନିଟି ଜିନିଷ। ପ୍ରଥମେ ଲାଗିବ କୋରା ନଡ଼ିଆ। ଏଠି ମୁଁ ଅଧ କପ୍ କୋରା ନଡ଼ିଆର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କୋରା ନଡ଼ିଆ ନଥିବ, ତାହେଲେ ଆପଣ ନଡ଼ିଆ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ପୋସ୍ତ ଆଉ ଏଠି ରାଗ ପାଇଁ ମୁଁ ନେଇଛି 2ଟା କଞ୍ଚା ଲଙ୍କା। ଆପଣ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଲଙ୍କାର ପରିମାଣକୁ ବଢ଼େଇ ପାରିବେ। ଏଠି ଅଳ୍ପ ଟିକେ ପାଣି ନେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ତାହେଲେ ପୋସ୍ତକୁ ଆପଣ ଅଧଘଣ୍ଟା ଘଣ୍ଟେ ମଧ୍ୟ ବତୁରେଇକି ପେଷ୍ଟ କରିନେବେ, ଆହୁରି ଭଲ ହେବ। ଏଠି ଆପଣ ଦେଖିପାରୁଥିବେ, ଟମାଟରଟା କେତେ ସୁନ୍ଦର କଷି ହେଇଯାଇଛି, ପୁରା ତେଲ ବାହାରି ଆସିଛି। ଏଇ ଟାଇମ୍ରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ନଡ଼ିଆ ଆଉ ପୋସ୍ତର, ସେଇ ପେଷ୍ଟଟା ଦେଇଦେବା। ଏଠି ଦେଖିପାରୁଥିବେ, ପେଷ୍ଟଟା କେତେ ଚିକଣ ହେଇକି ବଟା ହେଇଛି। ପେଷ୍ଟଟାକୁ ଭଲକି ଚିକଣ କରିକି ବାଟିବେ, ତାହେଲେ ହିଁ ତରକାରୀଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଇଏ ପେଷ୍ଟଟା ପକାଇଲା ପରେ ନା ତରକାରୀର ଟେଷ୍ଟ ପୁରା ବାହାଘର ଆଉ ଭୋଜି ଟାଇପ୍ର ଲାଗିବ ଖାଇବା ପାଇଁ। ଏଠି ପେଷ୍ଟଟା ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲକି କଷି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ଭଲକି ତେଲ ବାହାରି ଆସିନି। ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମସଲାରୁ ପୁରା ତେଲ ବାହାରି ଆସିଲେ ଆମର ଗ୍ରେଭିଟା ପୁରା ପରଫେକ୍ଟ ରେଡ଼ି ହେଇଯିବ ନେକ୍ସଟ ଷ୍ଟେପ୍ ପାଇଁ। ଏଠି ପାଖାପାଖି 10 ମିନିଟ୍ ହେଇଯାଇଛି ମସଲା କଷି ହେବା ଆଉ ମସଲାରୁ ପୁରା ତେଲ ବି ବାହାରି ଆସିଲାଣି। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେଟା ଏଠି ଦେଇଦେବା। ଦେଇକି ଆଳୁକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି କଷି ନେବା ମସଲା ସାଙ୍ଗରେ, ଯେମିତି ମସଲାର ଫ୍ଲେଭର୍ ଆଳୁ ଭିତରେ ଆସିଯାଉ ଆଉ ଆମ ଆଳୁ ବି ସିଝିଯାଉ। କାହିଁକିନା ଚିଙ୍ଗୁଡ଼ି ପକାଇଲା ପରେ ବେଶୀ ଆମେ ସିଝେଇବାନି ଚିଙ୍ଗୁଡ଼ିକୁ, ସେଥିପାଇଁ ଆଳୁ ଏଇ ଷ୍ଟେଜ୍ରେ ଭଲକି ସିଝିଥିବା ବହୁତ ଦରକାର। ତାପରେ ଏଠି ଯେଉଁ ଚିଙ୍ଗୁଡ଼ିକୁ ଆମେ ଭାଜିକି ରଖିଥିଲେ, ସେଟା ଦେଇଦେବା ଆଉ ମସଲା ଆଉ ଆଳୁ ସାଙ୍ଗରେ ଚିଙ୍ଗୁଡ଼ିକୁ ମଧ୍ୟ ଗୋଟେ 2 ମିନିଟ୍ ପାଇଁ ଟିକେ କଷି ନେବା। ଚିଙ୍ଗୁଡ଼ିକୁ ଏଠି ଟିକେ ମସଲା ସାଙ୍ଗରେ କଷିଲା ପରେ ଏଠି ମୁଁ ଗରମ ପାଣି ଦେଇଦେଇଛି। ସବୁବେଳେ ମନେ ରଖିବେ, ଗରମ ପାଣି ହିଁ ଦେବେ। ଆଉ ଆପଣ କେତିକି ଗ୍ରେଭି ପତଳା କିମ୍ବା ମୋଟା ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଯଦି ଆପଣ ଟିକେ ଗ୍ରେଭି ମୋଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଯଦି ଆପଣ ଟିକେ ଗ୍ରେଭିକୁ ପତଳା ସାଇଡ଼୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକା ପାଣି ଦେବେ। ତ ଏଇ ଟାଇମ୍ରେ ଆପଣ ଲୁଣ ମଧ୍ୟ ଟେଷ୍ଟ କରିଦେବେ, କେତିକି କ'ଣ ଲୁଣ ଠିକ୍ ଅଛି କି ନାହିଁ। ଯଦି କମ୍ ଥିବ, ଆପଣ ଆବଶ୍ୟକ ହିସାବରେ ଟିକେ ଲୁଣ ପକାଇଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ଏଠି 10 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଯେତିକି ଗ୍ରେଭି ମୋର ଦରକାର ଏକ୍ଜାକ୍ଟ ସେତିକି ଅଛି। ଇଏ ଟାଇମ୍ରେ ଆପଣ ଟିକେ ଆଳୁ ଚେକ୍ କରିନେବେ, ଆଳୁଟା ସିଝିଛି କି ନାହିଁ। ଆଉ ଲାଷ୍ଟରେ ଅଧ ଚାମଚ ଖାଲି ଏଠି ଗରମ ମସଲା ପକାଇକି ତରକାରୀକୁ ବନ୍ଦ କରିବା। ତ ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟି ହେଇଥିଲା। ଗୋଟେ ଥର ଖାଲି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ଆପଣ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।